ପ୍ରଥମ ପାର୍ଟରେ ମୁଁ ପ୍ଲେନ୍ ବ୍ଲାଉଜର କଟିଂ ଦେଖେଇଥିଲି, ସେକେଣ୍ଡ ପାର୍ଟରେ ଆର ଷ୍ଟିଚିଂ ଦେଖେଇବି। ନୂଆ ଶିଖୁଥିବା ପିଲାମାନେ ପ୍ଲେନ୍ ବ୍ଲାଉଜ ତିଆରି କରିବା ପାଇଁ ସହଜ। ବାରମ୍ବାର ଟିକେ ଭିଡ଼ିଓଟିକୁ ଦେଖିବେ ଏବଂ ତାର କିପରି କଟା ହେଇଛି, କେମିତି ଗାର ପଡ଼ିଛି, ସବୁ ଦେଖି ସାରିଲା ପରେ ତାକୁ ଷ୍ଟିଚିଂ କରିବେ। ବ୍ୟାକ୍ ସାଇଡ଼୍ ପ୍ଲେନ୍ ବ୍ଲାଉଜର ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ମୁଁ କ'ଣ କରିବି, ଲାଇନିଂ ଦେଇଛି, ଲାଇନିଂ ଫାଷ୍ଟ ଆଟାଚ୍ କରିଦେବି, ସିଲେଇ ପକେଇଦେବି। ଯେହେତୁ ପତଳା କପଡ଼ା ଅଛି, ଏଠି ପକେଇ ଲଉଟେଇ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଏଠି କ୍ରସ୍ ପଟି ପକେଇବାକୁ ପଡ଼ିବ, ବ୍ଲାଉଜଟି ମଜବୁତ ହେବ। ଫାଷ୍ଟ ଲାଇନିଂ ସହିତ ବ୍ଲାଉଜ ପିସ୍ କପଡ଼ା ଯେଉଁ କଟା ହେଇଛି, ଏଇଟା ବ୍ୟାକ୍ ସାଇଡ଼୍, ଆକୁ ଫାଷ୍ଟ ଏମିତି ଆଟାଚ୍ କରିକି ବେକ ପଟରେ ଆଗ ଆରମ୍ଭ କରିବା। ଖସି ଆଟାଚ୍ କରିଦେଲେ, ତାପରେ ପ୍ଲିଟ୍ ପକେଇଦେବା। ହାଫ୍ ଇଞ୍ଚ ମଝି ଗାରରୁ ଏପଟ ହାଫ୍ ଇଞ୍ଚ, ଏପଟ ହାଫ୍ ଇଞ୍ଚ ଧରିକିନା ସିଲେଇ ପକେଇବା। ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପକେଇଦେଲେ, ତାପରେ ଫ୍ରଣ୍ଟ ସାଇଡ଼୍ରେ ପକେଇବା। ବ୍ୟାକ୍ ସାଇଡ଼୍ ପରେ ଫ୍ରଣ୍ଟ ସାଇଡ଼୍ ଆଟାଚ୍ କରିବା। ଫ୍ରଣ୍ଟ ସାଇଡ଼୍ ଏମିତି ସିଲେଇ ପକେଇଦେବା। ଆଟାଚ୍ କରିସାରିଲା ପରେ ପ୍ଲିଟ୍ ଗୁଡ଼ାକ ପକେଇବା। ଏ ଚିହ୍ନରେ ଯେମିତି ଦେଇଛି ଚିହ୍ନଟା, ସେଇ ମାପରେ ପ୍ଲିଟ୍ ପଡ଼ିବ। ଏଠି ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ ପ୍ଲିଟ୍ ପଡ଼ିବ, ଏପଟେ ଖାଲି ହାଫ୍ ଇଞ୍ଚରେ ପ୍ଲିଟ୍ ପଡ଼ିବ। ପ୍ଲିଟ୍ ପକେଇଦେଲି। ଡାହାଣ ପଟଟା ଯେମିତି ପକେଇଲି, ବାମ ପଟ ବି ସେମିତି ପଡ଼ିବ। ପ୍ଲିଟ୍ ପକା ସରିଗଲା। ପ୍ଲିଟ୍ ପକା ପରେ କାଜ ପଟି ଆଉ ହୁକ ପଟି ଲଗେଇବା। ଏଠି ଏପଟଟା ହୁକ ପଟି। ମୁଁ 1.5 ଇଞ୍ଚରେ କପଡ଼ା କାଟିଛି। କାଜ ପଟି ଲଗେଇବା ପାଇଁ 1.5 ଇଞ୍ଚ ଇଏରେ ଚଉଡ଼ାରେ କପଡ଼ାଟା କାଟିଛି। ତା ଦେହରେ ଅସ୍ତ୍ର ବି ଆଟାଚ୍ କରିଛି। ଯେହେତୁ କପଡ଼ାଟା ପତଳା ଅଛି, ଅସ୍ତ୍ରଟା ଆଟାଚ୍ କରିକି 1.5 ଇଞ୍ଚରେ କାଟିଛି। ତାକୁ ଆଟାଚ୍ କରିଦେବା। ଯେଉଁ ଗାର ଦେଇଥିଲି କାଜପଟି ହୁକ ପାଇଁ ଏକ୍ସଟ୍ରା ରଖିଥିଲି, ସେ ଗାର ଅନୁସାରେ ସେପଟେ ଆଟାଚ୍ କରିବା। ଦେନ୍ ପ୍ରଥମେ କରିବା ଏଇଟା ହେଉଛି କାଜପଟି। କାଜପଟି ଆଟାଚ୍ କରିଦେବା। ଏପଟେ ମୁଁ ଜଏଣ୍ଟ କରିଦେଲି। ଜଏଣ୍ଟ କରିସାରିଲା ପରେ ତା ଉପରେ ଚାପ ସିଲେଇ ପକେଇବି। ଚାପ ସିଲେଇ ଯେହେତୁ ଇଏ କାଜପଟି, କାଜପଟିଟା ଏମିତି ଲଉଟା ହେବ, ଲଉଟା ହେଇକି ହାତ ସିଲେଇ ପଡ଼ିବ। ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇଦେଲି। ଚାପ ସିଲେଇ ପକେଇ ସାରିଲା ପରେ ତାକୁ ଏମିତି ଲଉଟେଇ ଦେବା। ଲଉଟେଇ ଦେଇକି ଏଠି ହାତ ସିଲେଇ ପକା ହେବ। ଆକୁ ଇଏ ମୋଟା ଅଛି, ଆକୁ ବି ସରୁ କରିପାରିବେ। ଏତିକି ମୋଟାରେ ହାତ ସିଲେଇ ପଡ଼ିବ। ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ତାପରେ ଏମିତି ଲଉଟେଇ ଦେବା।
ଲଉଟେଇ ଦେଇକି ହାତ ସିଲେଇ ପକେଇଦେବା। ଆମର କାଜ ପଟି ତିଆରି ହେଇଗଲା। ତାପରେ ଏପଟେ ହୁକ ପଟି ଲଗେଇବା। ହୁକ ପଟିରେ କ'ଣ କରିବା? ଏଇଟା ହୁକ ପଟି। ହୁକ ପଟି ଫାଷ୍ଟ କ'ଣ କରିବା? ଏମିତି ଓଲଟା ପଟେ ଜଏଣ୍ଟ କରିବା। ଆକୁ ଜଏଣ୍ଟ କରିଦେଲି, ଆକୁ ଜଏଣ୍ଟ କରିଦେଲି। ତାପରେ କ'ଣ କରିବା? ଏଇଟା ଯେହେତୁ ହୁକ ପଟି ଲାଗିଛି, ଏମିତି ମୋଡ଼ି ଦେଇକି, ଫାଷ୍ଟ ମୋଡ଼ି ଦେଇକି ଏମିତି ଭାଙ୍ଗ ପକେଇଦେବା। ଭାଙ୍ଗ ପକେଇ ଦେଇକି ତା ଉପରେ ସିଲେଇ ପକେଇଦେବା। ଏମିତି ମୋଡ଼ିଦେଲି। ମୋଡ଼ି ଦେଇକି ସିଲେଇ, ଏଇଟା ଏକ୍ସଟ୍ରା ରହିବ କପଡ଼ା ନା, ଏମିତି ପକେଇ ଦେଇକି ତାପରେ ସିଲେଇ ପକେଇବା। କାଜ ପଟି ଲଗେଇଦେଲି, ହୁକ ପଟି ବି ଲଗେଇଦେଲି। ତାପରେ ଆମେ ଦେଖିବା ଯେ ସମାନ ଭାବରେ ସବୁ ଠିକ୍ ଅଛି କି ନାହିଁ। ବାରମ୍ବାର ବ୍ଲାଉଜ ତିଆରି କଲାବେଳେ ମାପ କରିକି ଦେଖିଲେ ସବୁ ଠିକ୍ ଠାକ୍ ରହିବ। ଆଉ ଯେହେତୁ ନୂଆ ଯେଉଁମାନେ ଶିଖୁଥିବେ, ବାରମ୍ବାର ମାପ କରିକି ଦେଖିବେ। ମୁଁ ଆଗ ପଟ ସିଲେଇ କରିଦେଲି। ତାପରେ ବ୍ୟାକ୍ ସାଇଡ଼୍ଟା କ'ଣ କରିବା? ତାପରେ ପକେଇବା। ଠିକ୍ ଅଛି ନାହିଁ ମାପିଦେବା। ଯଦି ବ୍ୟାକ୍ ସାଇଡ଼୍ ଭୁଲ ବଶ ଟିକେ ବଡ଼ ଥିବ, ମାପ ଅନୁସାରେ ତାକୁ ସାଇଜ୍ ସୁଜା କରିବା। ଯେଉଁ ପଟେ ବଡ଼ ଥିବ ତାକୁ ମାର୍କ କରିଦେବା। ମାର୍କ କରିଦେଇକି ବ୍ୟାକ୍ ସାଇଡ଼୍ ମାପରେ ଏମିତି ମାର୍କ କରିଦେବା। ତାପରେ କାଟିଦେବା। ତାପରେ ଉଠେଇଦେବା। ଉଠେଇ ଦେଇକି କାଟିବା ପୂର୍ବରୁ ବି ମାପିଦେବା, ଏ ହାତ ଠିକ୍ ଅଛି କି ନାହିଁ। ସବୁ ଠିକ୍ ଠାକ୍ ଅଛି। ଖାଲି ସାଇଡ଼ଟା ସିଲେଇ କଲାବେଳେ ତାକୁ ମରାଯିବ, ଆଉ କାଟିବା ଦରକାର ନାହିଁ। ତାପରେ କାନ୍ଧ ଆମେ ଜଏଣ୍ଟ କରିଦେବା। ବ୍ୟାକ୍ ସାଇଡ଼୍ ଏମିତି ପକେଇଦେବା। ଏପଟ ସାଇଡ଼୍ କି ଏପଟ ସାଇଡ଼୍ କାନ୍ଧ ଜଏଣ୍ଟ କରିଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ କାନ୍ଧ ପଟ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ କାନ୍ଧ ପଟ। ତାକୁ ସମାନ ଭାବରେ ରଖିବା। ସମାନ ଭାବରେ ଜଏଣ୍ଟ କରିକି ତାପରେ ଜଏଣ୍ଟ କରିବା। ଯେଉଁ କାନ୍ଧ ଜଏଣ୍ଟ କରିସାରିଲି, ତାପରେ ଯେଉଁ ବେକ କଟା ହେଇଛି ତା ପାଇଁ କ୍ରସ୍ ପଟି କାଟିକି ବେକ ପଟି ଜଏଣ୍ଟ କରିବା। ତାହେଲେ ଦେଖିବା କେମିତି କ୍ରସ୍ ପଟି କଟାଯାଏ। ଯେଉଁ ବଳକା କପଡ଼ା ପଡ଼ିଥିବ ତାକୁ କ'ଣ କରିବ? ଏମିତି କ୍ରସ୍ ଭାବରେ ଭାଙ୍ଗିକି ଗୋଟେ ଇଞ୍ଚ, ଗୋଟେ ଇଞ୍ଚ କିମ୍ବା ଗୋଟେ ଇଞ୍ଚରୁ ଅଧିକା ଭାଙ୍ଗିକି ଏମିତି କ୍ରସ୍ ପଟି କଟାଯିବ।
ଏମିତି କଟା ହେଇଗଲା। ତାପରେ କ୍ରସ୍ ପଟି ଜଏଣ୍ଟ କରିବା। ତାକୁ ପ୍ରଥମେ ସାଇଜ୍ କରିଦେବା। ସାଇଜ୍ କରିଦେଇକି ଏମିତି ଏମିତି ଭାବରେ ସମାନ ଭାବରେ ଜଏଣ୍ଟ କରିକି ତେର୍ଛା ତାକୁ ଯୋଡ଼ିଦେବା, ସିଲେଇ ପକାଇଦେବା। ତାପରେ ଏମିତି ଚାପ କରିଦେବା, ସାଇଜ୍ ଭାବରେ ଜଏଣ୍ଟ କରିଦେବା। ଏ ଦୁଇ ଖଣ୍ଡ ଜଏଣ୍ଟ କଲେ, ତାପରେ ଆଉ ଖଣ୍ଡେ ବି ଜଏଣ୍ଟ କରିଦେବା। ତାପରେ ଜଏଣ୍ଟ କରିସାରିଲା ପରେ ମାପିଦେବା ବେକକୁ ପାଉଛି କି ନାହିଁ। କ୍ରସ୍ ପଟି ଆମେ ଜଏଣ୍ଟ କରିଦେଲେ। ଜଏଣ୍ଟ କରିସାରିଲା ପରେ ବ୍ଲାଉଜ ସହିତ ଆଟାଚ୍ କରିଦେବା। ଏଇ ବେକ ପଟିରୁ, ଏଇଟା ହେଉଛି ହୁକ ପଟି, ହୁକ ପଟିରୁ ଆରମ୍ଭ କରିବା। ତାକୁ ସମାନ ଭାବେ କରିକି ଅଗଟା ଏମିତି ମୋଡ଼ିଦେବା, ମୋଡ଼ି ଦେଇକି ସିଲେଇ କରିବା। ଜଏଣ୍ଟ କରିସାରିଲି ବେକପଟି। ବେକପଟି ଜଏଣ୍ଟ କରିସାରିଲା ପରେ ତାପରେ ଆକୁ ଟିକେ ଏମିତି ଏମିତି କାଟିଦେବା। କାଟିଦେଲେ ବେକର ସେପ୍ଟା ଭଲସେ ଆସିବ। କାଟିବା ପୂର୍ବରୁ ମନେ ରଖିବା କଥା, ଏଇ ଯେଉଁ ସିଲେଇଟା ହେଇଛି ସେଇଟା ଯେମିତି ନ କଟେ, ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଅଛି ସେଗୁଡ଼ା ଟିକେ କାଟିଦେବା। କଟ୍ କରିଦେଲେ, କଟ୍ ପରେ ତାପରେ ଚାପ ସିଲେଇ ପକେଇଦେବା। ଇଏ ହେଉଛି ବ୍ଲାଉଜ ପିସ୍ ଥିଲା। ବ୍ଲାଉଜ ପିସ୍ର ଏଇ ଯେଉଁ ଧଡ଼ି ସେ ବ୍ୟାକ୍ ସାଇଡ଼୍ରେ ଲଗା ହେବା ପାଇଁକି ଦେଇଥିଲା। ତେଣୁକରି ମୁଁ ଆଗ ଫାଷ୍ଟ କ'ଣ କରିବି, ଆକୁ ଜଏଣ୍ଟ କରିଦେବି। ଏମିତି ଜଏଣ୍ଟ କରିଦେଲେ ବ୍ୟାକ୍ ସାଇଡ଼୍ରେ ଶୋ ଆସିବ। ବେକ ପଟି ଏବଂ ବଟମ୍ ପଟି ସବୁ ଲଗେଇ ସାରିଲି। ତାକୁ ବି ମୁଁ ହେମ୍ କରିଦେଇଛି, ହାତ ସିଲେଇ ପକେଇ ଦେଇଛି। ହାତ ସିଲେଇ ଦେଖେଇଲିନି କାହିଁକି ନା ଭିଡ଼ିଓଟା ଲମ୍ବା ହେବ, ତେଣୁକରି ସମୟ ବହୁତ ନେବ, ତେଣୁକରି ସେଟା ଦେଖେଇଲିନି, ସେଥିପାଇଁ ଦେଖେଇଲିନି। ଯଦି ଆପଣ ଚାହିଁବେ ଦେଖିବା ପାଇଁ, ମୁଁ ଅଲଗା ହେମ୍ ପାଇଁକି ଅଲଗା ଭିଡ଼ିଓ କରି ଦେଖେଇବି। ତାପରେ ମୁଁ କାନ୍ଧ ତ ଜଏଣ୍ଟ କରିଦେଇଛି। ତାପରେ ହାତ ଲଗେଇବା। ବ୍ଲାଉଜର ମାପ ଅନୁସାରେ ମୁଁ ବ୍ଲାଉଜର ହାତ ପାଇଁ କପଡ଼ା କାଟିବି। ଲମ୍ବ ନେଇଥିଲି 5 ପ୍ଲସ୍ 1.5 ଇଞ୍ଚ। ତାପରେ ମହୁରି ନେବା। ହାତର ମହୁରି ଅଛି 12, 6 ଅଛି, ଆଉ 2 ଇଞ୍ଚ ଏକ୍ସଟ୍ରା ଅଛି 8। ମୁଁ ତ ସେଇ ଅନୁସାରେ କପଡ଼ାଟା କାଟିବି। ଯେହେତୁ ଏ କପଡ଼ା ସର୍ଟେଜ୍ ଅଛି, ଜଏଣ୍ଟ କରିବାକୁ ପଡ଼ିବ। ମୁଁ ଅସ୍ତ୍ର ସେଇ ମାପ ଅନୁସାରେ କାଟି ଦେଇଛି। ତାକୁ ପକେଇକି ଆମେ ବ୍ଲାଉଜ ପାଇଁ କପଡ଼ା କାଟିବା ଏବଂ ଜଏଣ୍ଟ କରିବା। ଆଉ ଏତିକି ମାତ୍ର 2 ଇଞ୍ଚର କପଡ଼ା ଜଏଣ୍ଟ ହେବ, ସେଇ ଅନୁସାରେ ମୁଁ ଆକୁ ପକେଇକି କପଡ଼ାଟା କାଟି ଦେଉଛି। ଫାଷ୍ଟ କ'ଣ କରିବା, ଆକୁ 4 ଭାଗ କରିଦେବା ସାଇଜ୍ ଅନୁସାରେ।
ତାପରେ ଏ କପଡ଼ାଟା ପକେଇବା। କପଡ଼ାଟା ପକେଇକି ଗାର ଟାଣିଦେବା। ଫାଷ୍ଟ କ'ଣ କରିବି, ମୁଁ ଟିକେ ଗାର ଟାଣିଦେବି। ଗାର ଟାଣିଦେଲି। ସେଇ ଅନୁସାରେ ମୁଁ କପଡ଼ା ଛୋଟ ଛୋଟ ପିସ୍ କରିକି କାଟିଛି। ତାକୁ ଏଇ ମାପରେ ଆକୁ ଏଇଠି ଜଏଣ୍ଟ କରିବା। ମୁଁ ଆଗ କପଡ଼ା କାଟିଦିଏ। ଦେଲି। ଆଗ ପଟ ପାଇଁ ଟିକେ ଗୋଟେ ହାଫ୍ ଇଞ୍ଚରୁ ଟିକେ ଅଧିକା ଗଭୀର କଟା ହେବ। ବ୍ୟବସ୍ଥା କଟା ହେଇଗଲା। ତାପରେ କ'ଣ କରିବା, ଏ ଜଏଣ୍ଟଟା କାଟିଦେବା। କାଟି ସାରିଲା ପରେ ଏପଟେ ଆମର ଯେତିକି କପଡ଼ା ନିଅଣ୍ଟ ପଡ଼ିଲା 2 ଇଞ୍ଚର, ଏପଟେ 2 ଇଞ୍ଚର ଚାରି, ଏପଟେ 2 ଇଞ୍ଚର ଲେଖା, ଦୁଇ ପଟେ ଲେଖା 2 ଇଞ୍ଚର 2 ଇଞ୍ଚର କପଡ଼ା ଜଏଣ୍ଟ କରାଯିବ, 4 ପିସ୍। ଏଇଟା ହେଉଛି ଓଲଟା ପଟ, ଏପଟ ହେଉଛି ସିଧା ପଟ। ସିଧା ପଟରେ କପଡ଼ା ରଖିକି ଜଏଣ୍ଟ କରିବା। ମୁଁ ହାତ ଜଏଣ୍ଟ କରିଦେଲି। ଆମେ ଠିକ୍ ମାପରେ ଅସ୍ତ୍ର କାଟିଛେ। ଅସ୍ତ୍ରକୁ ତାପରେ କ'ଣ କରିବା, ଏଇ ଯେଉଁ ଏଇଟା ସିଧା ପଟ, ସିଧା ପଟ ଉପରେ ଏମିତି ପକେଇ ଦେଇକି ସିଲେଇ ମାରିଦେବା। ସିଲେଇ ମାରି ସାରିକି, ଏମିତି ସିଲେଇ ମାରି ସାରିକି ତାକୁ ଲଉଟେଇ ଦେଇକି ଯେତିକି ବହକା ଅଛି, ମାନେ ଅଧିକା ଅଛି କପଡ଼ା, ଜଏଣ୍ଟରୁ ଅଧିକା, ଏଠି କଟାରୁ ବି ଅଧିକା ଅଛି, ତାକୁ ସାଇଜିକି କାଟିଦେବା। ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ସାଇଜ ଅନୁସାରେ କାଟିଦେବା, ଅସ୍ତ୍ର ଅନୁସାରେ। ଅସ୍ତ୍ର ଆମେ ଠିକ୍ ସେ କାଟିଥିଲେ, ଅସ୍ତ୍ର ଅନୁସାରେ ସବୁ କାଟିଦେବା ସାଇଜ। ତାପରେ ଏମିତି ସିଲେଇ ପକେଇଦେବା। ହାତ ଷ୍ଟିଚିଂ ପକେଇକି ରେଡ଼ି କରିଦେଲି। ତାପରେ ଜଏଣ୍ଟ କରିବା। ଜଏଣ୍ଟ କରିବା ପୂର୍ବରୁ ଦେଖିବା ଯେ ସାମ୍ନା ପଟରେ ଯେମିତି ସାମ୍ନା ପଟ ରହିବ, ହାତର ସାମ୍ନା ପଟ। ଆମେ ଆଗ ହାତର ସାମ୍ନା ପଟରେ ହାଫ୍ ଇଞ୍ଚ କାଟିକି ରଖିଥିଲେ, ଗଭୀର କାଟିଥିଲେ, ହାଫ୍ ଇଞ୍ଚ ଯେଉଁ ଗଭୀର କାଟିଥିଲେ, ତାକୁ ସାମ୍ନା ପଟେ ଯେମିତି ରହିବ ସେଇ ଅନୁସାରେ ଲଗେଇବା ପୂର୍ବରୁ ତାକୁ ଦେଖିଦେବା କେଉଁ ପଟେ କେଉଁଟା ରହିବ। ଆମେ ଜଏଣ୍ଟ କଲାବେଳକୁ ଏଇଟା ସାମ୍ନା ପଟେ ରହିବ, ଏଇଟା ହାଫ୍ ଇଞ୍ଚ ଗଭୀର କଟା ହେଇଛି, ସେଇ ଅନୁସାରେ ହାତ ଜଏଣ୍ଟ କରିବା। ଫାଷ୍ଟ କ'ଣ କରିବା, ହାତର ମିଡ଼ିଲ୍ ପଏଣ୍ଟ କାନ୍ଧର ଯେଉଁ କାନ୍ଧ ଜଏଣ୍ଟ ହେଇଛି ତାର ମିଡ଼ିଲ୍ ପଏଣ୍ଟରେ ରଖିବା। ରଖିକି ତାପରେ ସିଲେଇ ଆରମ୍ଭ କରିବା। ଜଏଣ୍ଟ କରିଦେଲି। ତାପରେ ଅଣ୍ଟା ପଟି, ସାମ୍ନା ପଟି ପଟି ଜଏଣ୍ଟ କରିବା। ମୁଁ ପଟି କାଟିଦେଲି। ପଟି କାଟି ସାରିଲା ପରେ ଆକୁ ମୋଡ଼ିକି ସିଲେଇ କରି ସାରିଲା ପରେ 1 ଇଞ୍ଚ ରଖିକି ପଟି ସିଲେଇ କରାଯିବ। ଫାଷ୍ଟ ଏମିତି ମୋଡ଼ିକି ସିଲେଇ ମାରିଦେବି। ତାପରେ 1 ଇଞ୍ଚ ରଖିକି ସାଇଜ୍ କରିକି କାଟିକି ତା ଦେହରେ ଜଏଣ୍ଟ, ବ୍ଲାଉଜ ଦେହରେ ଜଏଣ୍ଟ କରିବା। ସାମ୍ନା ପଟରେ ଅଣ୍ଟା ପଟି ଜଏଣ୍ଟ କରିବା। ଆକୁ ଜଏଣ୍ଟ କରିଦେଲେ। ଜଏଣ୍ଟ କରିସାରିଲା ପରେ ତାପରେ ତା ଉପରେ ଚାପ ସିଲେଇ ପକେଇଦେବା। ଅଣ୍ଟା ପଟି ଲଗେଇ ସାରିଲେ ତାପରେ ଚାପ ଅଣ୍ଟା ପଟି ଲଗେଇଦେଲି। ତାପରେ କ'ଣ କରିବା? ମୁଁ ବଡ଼ ବଡ଼ ଷ୍ଟିଚ୍ ପକେଇ ଦେଇଛି ଖାଲି ଦେଖିବା ପାଇଁ। ତାକୁ ଫିଟେଇକି ପଛରେ ହାତ ସିଲେଇ ପକେଇବି। ତାପରେ କ'ଣ କରିବା? ଏଇ ହାତଠୁ ଅଣ୍ଟା ଯାଏ ଏ ସାଇଡ଼ଟା ମାରିବା। ସାଇଡ଼ଟା ମାରି ସାରିଲା ପରେ ତାକୁ ଲଉଟେଇକି ଠିକ୍ ମାପରେ ମାରିବା। ତାକୁ ଏମିତି ସାମ୍ନା ପଟରେ ପୁରା ସିଧା ପଟରେ ରଖିକି ମାରିଦେଲି। ତାପରେ ତାକୁ କ'ଣ କରିବା? ଏମିତି ଲଉଟେଇ ଦେବା। ତାପରେ ମାପ ଅନୁସାରେ ଇଏ ତ ଛାତି 34 ଅଛି, 34 ଅଛି, 36, ହାଫ୍ ଇଞ୍ଚ ଢିଲା ରଖିକି 18 ଇଞ୍ଚରେ ମାରିଦେବା। ତେଣୁ ହାଫ୍ ଇଞ୍ଚ ଏପଟେ, ହାଫ୍ ଇଞ୍ଚ ଏପଟେ, ହାଫ୍ ଇଞ୍ଚ ଅନୁସାରେ ମରାହେବ। ଅଣ୍ଟା ସେମିତି ଏଠି ହାଫ୍ ଇଞ୍ଚ ଛଡ଼ା ହେଇକି ମରାହେବ, ଏପଟେ ବି ହାଫ୍ ଇଞ୍ଚ ଛଡ଼ା ହେଇକି ମାପ ଅନୁସାରେ ମୁଁ ଗାର ଦେଇଦେଇଛି, ସେଇ ଅନୁସାରେ ମରାହେବ। ମୋ ସିଲେଇ କମ୍ପ୍ଲିଟ୍ ହେଇଗଲା। ଖାଲି ମୁଁ ଦେଖେଇଦେବି ମାପ ଠିକ୍ ଅଛି କି ନାହିଁ। ଲମ୍ବ 13 ଥିଲା, ପୁରା କରେକ୍ଟ 13 ଅଛି। ତାପରେ ଛାତି 34 ଥିଲା, ପୁରା 34 ଅଛି। ଅଣ୍ଟା ଥିଲା 32, ପୁରା 32 ଅଛି। ହାତ ମୁହୁରି ଟିକେ ଢିଲା ରଖିଛି, 6 ଅଛି। 6 ନୁହଁ ତ 5.5, 11 ଠିକ୍ ଅଛି। ମାପ ଅନୁସାରେ ପରଫେକ୍ଟ ମାପରେ ମୁଁ ତିଆରି କରିଦେଲି ବ୍ଲାଉଜଟି। କଟିଂ ଏବଂ ଷ୍ଟିଚିଂ ଦେଖେଇଦେଲି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ।